ଆଜି ରାଜ୍ୟସଭାରେ ଏକ ବଡ଼ ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଦରଦାମ ବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଅଡୁଆରେ ପକାଇପାରନ୍ତି ବିରୋଧୀ। ଗତକାଲି ବାଚସ୍ପତି କଂଗ୍ରେସ 4 ଲୋକସଭା ସାଂସଦଙ୍କ ଉପରୁ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରିଥିଲେ। ପରେ ସରକାର ଦରବୃଦ୍ଧି ପ୍ରସଙ୍ଗକୁ ନେଇ ଏକ ଆଲୋଚନା ପାଇଁ ଆହ୍ୱାନ ଦେଇଥିଲେ। ଗତ ଅପରାହ୍ନରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଯୁକ୍ତି ବଢ଼ାଇଥିଲେ କି ଭାରତରେ ମାନ୍ଦା ଅବସ୍ଥା କିମ୍ବା ଦରବୃଦ୍ଧିଜନିତ ମାନ୍ଦା ଅବସ୍ଥା ହେବାରେ ଆଶଙ୍କା ନାହିଁ। ଶ୍ରୀମତୀ ସୀତାରମଣଙ୍କ ଉପସ୍ଥାପନା ବେଳେ କଂଗ୍ରେସ ସାଂସଦମାନେ ଗୃହ ଭିତରେ ବିକ୍ଷୋଭ କରିବା ସହ କକ୍ଷତ୍ୟାଗ କରିଥିଲେ। ଅପରପକ୍ଷରେ ସରକାରଙ୍କ ଜିଡିପି ଓ ମୁଦ୍ରାସ୍ଫୀତିକୁ ନେଇ ସଫଳତା ଯୁକ୍ତି ବଢ଼ାଇଥିଲେ ଶ୍ରୀମତୀ ସୀତାରମଣ। ବ୍ୟାଙ୍କଗୁଡ଼ିକରେ ଏନ୍ପିଏ ବା ଅନାଦାୟ ଋଣ 6 ବର୍ଷରେ 5.9% ରହିଥିବା ବେଳେ ଭାରତର ଜିଡିପି ଅନୁପାତ 56.21% ରହିଛି। ଗତ 5 ମାସ ହେଲା ଦେଶରେ 1.4 ଲକ୍ଷ କୋଟି ଟଙ୍କା ଜିଏସ୍ଟି ସଂଗ୍ରହ କରିବା ସହିତ ଭାରତର ମୁଦ୍ରାସ୍ଫୀତି 7% ଠାରୁ ତଳେ ରହିଛି। ଏଥିସହିତ ଟିଏମ୍ସି ସାଂସଦମାନେ ମହିଳାମାନଙ୍କ ସୁରକ୍ଷା ଏବଂ ସଞ୍ଜୟ ରାଉତଙ୍କ ଗିରଫ ଦାବିରେ ଶିବସେନା ସାଂସଦମାନେ ଗୃହ ଭିତରେ ହୋହାଲ୍ଲା କରି ଫଳରେ ସ୍ପିକର ବାଧ୍ୟ ହୋଇ ଗୃହକୁ ଆଗାମୀ କିଛି ସମୟ ପାଇଁ ମୁଲତବୀ ରଖିଥିଲେ। ରାଜ୍ୟସଭାରେ ମୋଟ 10ଟି କାର୍ଯ୍ୟ ପାଇଁ ମାତ୍ର 51 ଘଣ୍ଟାରୁ 40 ଘଣ୍ଟାରୁ ଅଧିକ ସମୟ ହୋହାଲ୍ଲା କରାଯାଇଛି। ଅନ୍ୟପଟେ ଟିଏମ୍ସି ସାଂସଦ କାଳିକା ଘୋଷ ଦସ୍ତିଦାର ଗୃହରେ କଞ୍ଚା ବାଇଗଣ ଖାଇ ସରକାରଙ୍କୁ ସମାଲୋଚନା କରିବା ସହିତ ଗ୍ୟାସ୍ ଦର କମାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। Bureau report, News 8 Odia.